ଓଡ଼ିଶା ଆସୁଛନ୍ତି ପଙ୍ଗପାଳ, ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଅନ୍ତତଃ ଗତ କିଛି ଦିନ ଭିତରେ ପଙ୍ଗପାଳଙ୍କ ଆତଙ୍କର ଖବର ସାମ୍ନାକୁ ଆସୁଥିଲା। ପଙ୍ଗପାଳ ଗୋଟିଏ ଏମିତି ପତଙ୍ଗ ଯାହା ଫସଲକୁ ନଷ୍ଟ କରିଦେଇପାରେ, ଫସଲକୁ ଖାଇଯାଇପାରେ ଏବଂ ଏମାନେ କୋଟି କୋଟି ସଂଖ୍ୟାରେ ସାମୂହିକ ଭାବରେ ପବନର ଗତି ସହିତ ପ୍ରବାହିତ ହୋଇଥାନ୍ତି। ପୂର୍ବରୁ ମଧ୍ୟ ପଙ୍ଗପାଳ ଆସିବାର ଅନେକ ନଜିର ରହିଛି। ଓଡ଼ିଶାରେ ମଧ୍ୟ ବହୁ ଆଗରୁ, ଯଥେଷ୍ଟ ସମୟ ଆଗରୁ ପଙ୍ଗପାଳଙ୍କ ନଜିର ରହିଥିବାର କଥା ସାମ୍ନାକୁ ଆସେ। ଭାରତରେ କିନ୍ତୁ ଯଦି ଦେଖିବା, 2010 ମସିହାରେ, ଏମିତିକି 2020 ଜାନୁଆରୀ ମାସ ବେଳକୁ ରାଜସ୍ଥାନରେ ମଧ୍ୟ ପାକିସ୍ତାନ ପଟରୁ ପଙ୍ଗପାଳ ପ୍ରବେଶ କରିଥିଲେ। ପଙ୍ଗପାଳ ପତଙ୍ଗର ସବୁଠାରୁ ବଡ଼ କ୍ଷତିକାରକ ଦିଗ ହେଉଛି ଏମାନେ ହଳଦିଆ ଏବଂ ଗୋଲାପୀ ହୋଇପାରନ୍ତି ଏବଂ ଗୋଲାପୀ ପଙ୍ଗପାଳ ବେଶ କ୍ଷତିକାରକ ହୋଇପାରନ୍ତି। ଏମାନେ ଫସଲକୁ ସମ୍ପୂର୍ଣ୍ଣ ଖାଇଯାଇପାରନ୍ତି, ଫସଲକୁ ନଷ୍ଟ କରିଦିଅନ୍ତି, ଗଛଲତାକୁ ନଷ୍ଟ କରିଦିଅନ୍ତି ଏବଂ ଏମାନଙ୍କୁ ଘୋଡ଼ାଇବା ମଧ୍ୟ ଏତେ ସହଜ ନୁହେଁ। ଅବଶ୍ୟ ବର୍ତ୍ତମାନ ସମୟରେ ଆମ ପାଖରେ ବିଭିନ୍ନ କେମିକାଲ ରହିଛି, ବିଭିନ୍ନ ଔଷଧ ରହିଛି, କିନ୍ତୁ ତାକୁ ପ୍ରୟୋଗ କରିବା ମଧ୍ୟ ବଡ଼ ଆହ୍ୱାନ ରହିଥାଏ। ଏମିତିକି ଟ୍ରାକ୍ଟର ଜରିଆରେ ମଧ୍ୟ ଏସବୁକୁ ସ୍ପ୍ରେ କରିବା ପାଇଁ ପଡ଼ିଥାଏ ଏବଂ ପଙ୍ଗପାଳ ଯେତେବେଳେ ସାମୂହିକ ଭାବରେ ଗତି କରିଥାନ୍ତି ଗୋଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ସେମାନଙ୍କ ସଂଖ୍ୟା କୋଟି କୋଟି ରହିଥାଏ। ତେବେ ଏହି ପଙ୍ଗପାଳ ଜୁନ୍ ମାସ ସୁଦ୍ଧା ଓଡ଼ିଶାକୁ ଆସିଯାଇପାରନ୍ତି, ଏଭଳି ଆଶଙ୍କା ବିଶେଷଜ୍ଞମାନେ କରୁଛନ୍ତି। ଜୁନ୍ ମଧ୍ୟଭାଗକୁ କିମ୍ବା ଜୁଲାଇ ମାସ ବେଳକୁ ପଙ୍ଗପାଳ ଓଡ଼ିଶା ଆସିପାରନ୍ତି, ଏ ଆଶଙ୍କା କରାଯାଉଛି। ମୌସୁମୀ ବାୟୁର ଗତିପଥ ହୁଏତ ଏହାକୁ ପ୍ରଭାବିତ କରିବ, ହୁଏତ ପଙ୍ଗପାଳଙ୍କ ଗତି ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନର ଆଶଙ୍କାକୁ ଦେଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର।
ଆମେ ଅଲରେଡ଼ି VC OAT plus ଆମର ସବୁ ଅଫିସର୍ସ, NRRI, ଦେନ୍ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Central for Integrated Pest Management Centre ଆଜି ମିଟିଂ ହେଇଥିଲା। ଆମେ ଅଲରେଡ଼ି ଲୋକଷ୍ଟ ୱାର୍ଣ୍ଣିଂ ଅର୍ଗାନାଇଜେସନ୍ ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରୁଛୁ। ସପୋଜ ଆସିବାର ଅଛି ନାହିଁ, ସେମାନେ କହୁଛନ୍ତି ବିହାର ଆଣ୍ଡ ଓଡ଼ିଶାକୁ ଆସିବା ପାଇଁ ଚାନ୍ସ ଅଛି, ବଟ୍ ଏବେଠୁ ଫାଇନାଲ୍ ହେଇନାହିଁ। ସେଥିପାଇଁ ଆମେ ଅଲରେଡ଼ି ଗୋଟେ କଣ୍ଟ୍ରୋଲ ରୁମ୍ ଓପନ୍ କରୁଛୁ। ଅଲରେଡ଼ି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ, ବ୍ଲକ୍ ଲେଭେଲ୍ ଅଫିସର୍ସ ମାନଙ୍କୁ ଅଲରେଡ଼ି ସେନ୍ସିଟାଇଜେସନ୍ ହେଇଛି। ସେମାନେ ଅଲସୋ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲିବେ ସବୁ ଜିଲ୍ଲାରେ। ଦେନ୍ ସେମାନେ ଅଲସୋ ସବୁଦିନ ମନିଟର କରିବେ, ସର୍ଭେଲାନ୍ସ କରିବେ। ହେଲା ପରେ ଆମେ ଦେଖିବା, ସପୋଜ ଆସିବେ ଓଡ଼ିଶାକୁ, ଦେନ୍ ଆମକୁ କ'ଣ କ'ଣ ଦରକାର ଅଛି, କ'ଣ କ'ଣ କେମିକାଲ୍ସ ଦରକାର ଅଛି, ଏ ସବୁ କେମିକାଲ ପ୍ରିପୋଜିସନିଂ କରିବା ପାଇଁ ଅଲରେଡ଼ି ଆମେ OAC କି ଆମେ ଅଲରେଡ଼ି ଡିସିସନ୍ ଦେଇଛୁ। ସେଥିପାଇଁ we are in the preparatory mode. କ'ଣ କ'ଣ ଦରକାର ଅଛି ସବୁ ଆମେ ରେଡ଼ି କରୁଛୁ। ୱାନ୍ସ ଆସିବ, ଦେନ୍ we will ଆମେ ମନିଟର କରୁଛୁ ସବୁଦିନ। ନାଇଁ, ଦେଖନ୍ତୁ, ଆମେ ଏ ଅଛି ୱିଣ୍ଡ ଡାଇରେକ୍ସନ୍ ଦେଖିକି ଆସିବ। ସପୋଜ ଆମେ ଦେଖିବ ମନସୁନ୍ ଆସିଲା ପରେ ଥୋଡ଼ା ୱିଣ୍ଡ ଡାଇରେକ୍ସନ୍ ଚେଞ୍ଜ ହେବ। ଏ ଟାଇମ୍ରେ ମୁଭମେଣ୍ଟ କେମିତି ହେବ, ଆମକୁ FAO ଗୋଟେ ଆଡ଼ଭାଇସରୀ ଦେବ। ଆଡ଼ଭାଇସରୀ ଆସିଲା ପରେ ଜଣାପଡ଼ିବ ମନସୁନ୍ ପରେ ଆସିବ ନାହିଁ, ଆମେ ଜଣାପଡ଼ିବ, ଏବେ ଜଣାପଡ଼ିବ ନାହିଁ।
ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହୁଛି ପଙ୍ଗପାଳଙ୍କ ଗତି ଏବଂ ପଙ୍ଗପାଳ କେବେ ସୁଦ୍ଧା ଓଡ଼ିଶା ଆସିପାରନ୍ତି, ଏନେଇ ଆସନ୍ତୁ ଏକ ସାମଗ୍ରିକ ରିପୋର୍ଟ ଉପରେ ନଜର ପକାଇବା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଚାଷୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଉଛି। ବିଶେଷ ଭାବରେ ଚାଷୀଙ୍କ ପାଖରେ କେମିତି ଔଷଧ ମହଜୁଦ ରହିବ ଏବଂ ସେମାନେ କ'ଣ କରିବେ, କିଭଳି ଢଙ୍ଗରେ ପଙ୍ଗପାଳ ଯଦି ଆସନ୍ତି ତାଙ୍କୁ ଘୋଡ଼ାଇବେ ବା କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରେ, ତାକୁ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ଏବଂ ରାଜ୍ୟ ସ୍ତରରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ସିଧାସଳଖ ଚାଷୀଙ୍କୁ ସହଯୋଗ ପ୍ରଦାନ କରାଯାଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକୁ ମଧ୍ୟ ଏନେଇ ଆଲର୍ଟ କରିଦିଆଯାଉଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଚାଷୀମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ରହିଛି, ଦୈନିକ ରିପୋର୍ଟ ସଂଗ୍ରହ ଏବଂ ତର୍ଜମା ପାଇଁ ପ୍ରସ୍ତୁତି କରାଯାଉଛି। ଯଦି ପଙ୍ଗପାଳ କୌଣସି ସ୍ଥାନକୁ ଆସୁଛନ୍ତି, ତେବେ ସେମାନଙ୍କ କ'ଣ କ୍ଷୟକ୍ଷତି ଘଟାଉଛନ୍ତି ସେ ସମ୍ପର୍କିତ ଦୈନିକ ରିପୋର୍ଟ ତୃଣମୂଳ ସ୍ତରରୁ କୃଷି ଅଧିକାରୀ ସଂଗ୍ରହ କରିବେ, ତାକୁ ତର୍ଜମା କରାଯିବ। ମାଲାଥିଅନ୍ ସହ ଅନ୍ୟାନ୍ୟ ଔଷଧ ଏଥିପାଇଁ ଆବଶ୍ୟକ ହୋଇଥାଏ ଏବଂ ବର୍ତ୍ତମାନ ସମୟରେ ଯେତିକି ଔଷଧ ଅଛି ତାହା ପର୍ଯ୍ୟାପ୍ତ କି ନୁହେଁ ତାକୁ ମଧ୍ୟ ତର୍ଜମା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଆହୁରି ଔଷଧ ମଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତେବେ ଝିଣ୍ଟିକା ସଦୃଶ ଦେଖାଯାଉଥିବା ଏହି ପତଙ୍ଗକୁ ନେଇ ଗୋଟିଏ ସ୍ପଷ୍ଟୀକରଣ ଆସିଛି। ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି ବା କୌଣସି ଝିଣ୍ଟିକାକୁ ଦେଖି ଆମେ ପଙ୍ଗପାଳ ଭାବିପାରିବା ନାହିଁ। ପଙ୍ଗପାଳର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଏବଂ ଏଭଳି କିଛି ଦେଖାଯାଇଥାନ୍ତି ପଙ୍ଗପାଳମାନେ। ତେବେ ଏନେଇ କ'ଣ କହୁଛନ୍ତି ଓୟୁଏଟିର ଡିନ୍, ଶୁଣନ୍ତୁ।
ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ସୂଚନା ଦିଆହେଇଥିଲା ଯେ ଯଦି ଆସିବେ ତାହେଲେ ସମ୍ଭାବନା ରହିଛି ବିହାର ଏବଂ ଓଡ଼ିଶାରେ ଜୁନ୍ ମାସରେ ଆସିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ବୋଲି ଆମର ଗତକାଲି ସରକାରଙ୍କର ଆମର ଏଡି ଆମର Additional Production Commissioner, Agriculture Production କମିଶନରଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ମଧ୍ୟ କାଲି ହେଇଥିଲା। ସେ ମିଟିଂରେ ଆମର OUAT ତରଫରୁ ଲୋକ ଥିଲେ, ସରକାରଙ୍କ ତରଫରୁ ଲୋକ ମଧ୍ୟ ଥିଲେ। ତାପରେ CRRI Cuttack ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୀଟ ନିୟନ୍ତ୍ରଣ ବିଭାଗର ଅଛି, ତାଙ୍କର ମଧ୍ୟ ଲୋକ ସେଠି କାଲି ଥିଲେ। ସେଥିପାଇଁ ଆମକୁ କ'ଣ ବିଷୟରେ ଯଦି ଆସନ୍ତି ପଙ୍ଗପାଳ, ତାହେଲେ ସେଥିପାଇଁ ବୋଲି ଆମକୁ କ'ଣ ମାର୍ଗଦର୍ଶିକା କାଲି ତିଆରି କରିବା ପାଇଁ କୁହାଯାଇଛି। ସେଠି ଚାରୋଟି ଜିନିଷ ଆମକୁ ବିଷୟରେ ଆଲୋଚନା କରାହେଇଥିଲା ଯେ ପ୍ରଥମ କଥା ହେଉଛି ଯେ ଚାଷୀ ଭାଇମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ। ବିଭିନ୍ନ ଆମର ଖବରକାଗଜ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଆଜିକାଲି ଜିପି ଲେଭେଲରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତାଙ୍କୁ ଆମ କୃଷି ଗୋଟେ ରହିଛି, ଏମ୍ କିଷାନ ମଧ୍ୟ ରହିଛି ଏବଂ ଏହି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସେଠି ଜଣାଇ ଦେବାକୁ ପଡ଼ିବ ଯେ ସବୁ ପଙ୍ଗପାଳ, ସବୁ ଝିଣ୍ଟିକା ଟାଇପ୍ର କୀଟ ଯେଉଁଗୁଡ଼ା ପଙ୍ଗପାଳ ନୁହନ୍ତି।
ତେବେ ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ। ହଳଦିଆ ରଙ୍ଗର ପଙ୍ଗପାଳ ଅଛନ୍ତି, ଗୋଲାପୀ ରଙ୍ଗର ପଙ୍ଗପାଳ ଅଛନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ କାହିଁକି କ୍ଷତିକାରକ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ସହିତ। ଗୋଲାପୀ ରଙ୍ଗର ପଙ୍ଗପାଳ ହେଉଛନ୍ତି ବୟସ୍କ ଏବଂ ସେମାନେ ଅଧିକ ଖାଇପାରନ୍ତି, ଅଧିକରୁ ଅଧିକ ଫସଲକୁ ନଷ୍ଟ କରିପାରନ୍ତି, ଅଧିକ ଶକ୍ତିଶାଳୀ ଓ ଦୂର ବାଟ ପର୍ଯ୍ୟନ୍ତ ଉଡ଼ିପାରନ୍ତି। ତାଙ୍କର ଡେଣା ଯାହା ରହିଛି ଏ ପତଙ୍ଗମାନଙ୍କର ଛୋଟ ଛୋଟ ହୋଇପାରେ, କିନ୍ତୁ ହଳଦିଆ ପଙ୍ଗପାଳ ତୁଳନାରେ ଗୋଲାପୀ ପଙ୍ଗପାଳର ଡେଣା ଅଧିକ ମଜବୁତ ଥାଏ ଏବଂ ସେମାନେ ଅଧିକ ଦୂର ଉଡ଼ିପାରନ୍ତି। ସବୁଠୁ ଅଧିକ କ୍ଷତି ଘଟାଉଥିବା ପଙ୍ଗପାଳ ହେଉଛି ଗୋଲାପୀ ପଙ୍ଗପାଳ ଏବଂ ଏହାଠାରୁ ସତର୍କ ରହିବା ନିହାତି ଦରକାର। ଏହା ଫସଲକୁ ନଷ୍ଟ କରିଦେଇପାରେ। ରବି ଫସଲକୁ ଅଧିକ ପ୍ରଭାବିତ କରିବାର ନଜିର ରହିଛି। 2020 ଜାନୁଆରୀ ମାସରେ ମଧ୍ୟ ରାଜସ୍ଥାନରେ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ଧାନ, ଗହମ ସହ ସୋରିଷ ଫସଲ ପାଇଁ ଅଧିକ କ୍ଷତିକାରକ ହେବାର ନଜିର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏସବୁ ରିପୋର୍ଟ ଭିତରେ ଆପଣମାନଙ୍କ ଭିତରେ ସାଧାରଣରେ ପ୍ରଶ୍ନ ଉଠୁଥାଇପାରେ ଯେ ପଙ୍ଗପାଳ କେବେ ଓଡ଼ିଶା ଆସିଛନ୍ତି କି? ପଙ୍ଗପାଳ ଅନେକ ବର୍ଷ ଧରି ଓଡ଼ିଶାକୁ ଆସିନାହାନ୍ତି, କିନ୍ତୁ ଓଡ଼ିଶାକୁ ଆସିବାର ନଜିର ବିଭିନ୍ନ ସମୟରେ ଥିବା ନେଇ ମଧ୍ୟ ଖବର ଆସେ। ଗୋଦାବରୀଶ ମହାପାତ୍ରଙ୍କ କବିତା ମଧ୍ୟ ପଙ୍ଗପାଳ ଉପରେ ସାମ୍ନାକୁ ଆସିଥିଲା। ଗୋଟିଏ ଏମିତି ସମୟ ଥିଲା ଯେତେବେଳେ ଓଡ଼ିଶାର ଚାଷ ଜମି ପଙ୍ଗପାଳଙ୍କ ଦ୍ୱାରା ନଷ୍ଟ ହେଉଥିବା ନେଇ ଚର୍ଚ୍ଚା ହୁଏ ଏବଂ ସେତେବେଳେ ଗୋଦାବରୀଶ ମହାପାତ୍ର କବିତା ରଚନା କରିଥିଲେ ପଙ୍ଗପାଳଙ୍କୁ ନେଇ। ଏବଂ ଗୋଦାବରୀଶଙ୍କ ରଚନାବଳୀରେ କ'ଣ ରହୁଛି ପଙ୍ଗପାଳଙ୍କ ଏ କାହାଣୀ, ଆସନ୍ତୁ ନଜର ପକାଇବା। ଗୋଦାବରୀଶଙ୍କ ରଚନାମାଳାରେ କୁହାଯାଇଛି, କି ଗୀତ ଲେଖିବି ଆଜି ଏତେବେଳେ ତୁମ ନାମ ଆହେ ପଙ୍ଗପାଳ, ଘନ ନୀଳ ଏହି ଗଗନ ପଥରେ ଦଳ ଦଳ ହୋଇ ଚାଲିଚ ମାଡ଼, ଧାନ ଖାଇ ଏତେ ଉପରେ ଉଡ଼ୁଚ ହେଲାଏ ଓଡ଼ିଶା ରାଜ୍ୟପାଳ, ରକ୍ତ ଧୂସର ହରିତ ବର୍ଣ୍ଣେ ତୁମ ଆଗମନ ଧାଡ଼ିକି ଧାଡ଼ି, ତୁମରି ଆଗରୁ ପଙ୍ଗପାଳ ହେ ଓଡ଼ିଶା କପାଳେ ଦେଖିଛୁ କେତେ, ବାଟରେ ଘାଟରେ ଶାସନ ପୀଠରେ ଚାଲିଗଲେ ଖାଲି ଶିକାରୀ ଦଳ, ଏ ମହାରାଜ୍ୟ ଶୌର୍ଯ୍ୟ ବୀର୍ଯ୍ୟ ମୂଳ କାଟିଦେଲେ ପଲକ ପାତେ, ନୂଆ ସଂସାର ଗଢ଼ିକି ପାରିବୁ ଉଖାରି ଉଖାରି ଅଥଳ ତଳ। ଏଭଳି କିଛି କବିତା ଲେଖିଥିଲେ ଗୋଦାବରୀଶ ମହାପାତ୍ର। ପଙ୍ଗପାଳଙ୍କୁ ନେଇ ଯେତେବେଳେ ଔଷଧ ନଥିଲା, ଯେତେବେଳେ ପାରମ୍ପରିକ ଢଙ୍ଗରେ ବାଜା ବଜାଇ ଶବ୍ଦ କରି ପଙ୍ଗପାଳଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଥିଲା, ସେତେବେଳେ ମଧ୍ୟ କୁଆଡ଼େ ପଙ୍ଗପାଳ ଆସିଥିଲେ, ପଙ୍ଗପାଳ ଚାଷକୁ କ୍ଷତି ଘଟାଇଥିଲେ। ଏବଂ ବର୍ତ୍ତମାନ ସମୟରେ ତାରି ଆଧାରରେ ହୁଏତ ଆମେ ପ୍ରସ୍ତୁତ ହେଉଛୁ। ଆମ ପାଖରେ କେମିକାଲ ଅଛି, ଔଷଧ ଅଛି, କିନ୍ତୁ ସତର୍କ ରହିବାର ଆବଶ୍ୟକତା ବି ଅଛି।